ନମସ୍କାର, ମୁଁ ଦୀନବନ୍ଧୁ ସାହୁ, ଆପଣଙ୍କର ସେଇ ପ୍ରିୟ କଣ୍ଠଶିଳ୍ପୀ। ଆଜି ଶ୍ରୀଗୁଣ୍ଡିଚା ତିଥିରେ ଏକ ସୁନ୍ଦର ବାର୍ତ୍ତା ନେଇ ଆପଣଙ୍କ ପାଖରେ ରଖିବା ପାଇଁ ଚାହିଁଛି, ଯାହାକି ଲେଖିଛନ୍ତି ଗୀତିକାର ପଦ୍ମଲୋଚନ ନନ୍ଦ। ସମାଜ ପାଇଁ ସେ ବାର୍ତ୍ତା ରଖିଛନ୍ତି, ଯାହାକି ଦୁନିଆରେ ଯାହା କିଛି ଘଟୁଛି, ପରିବେଶକୁ ନେଇ ଚିନ୍ତା କରିବା ପାଇଁ ମଣିଷର ଉଦ୍ୟମ ରହିବା ଦରକାର। ଆଜିକାଲି ଯଦି ବୃକ୍ଷ ନ ରହିବ, ତାହେଲେ ସମାଜର ସନ୍ତୁଳନ ବିଗିଡ଼ିଯିବ ବୋଲି ଯାହା ବୈଜ୍ଞାନିକଙ୍କର ମତ, ଯାହା ଆମେ ବୁଝିଛୁ। ତେଣୁ ଏଇଭଳି ଏକ ସୁନ୍ଦର ପରିକଳ୍ପନା ବାର୍ତ୍ତା ନେଇ ଶ୍ରୀଯୁକ୍ତ ପଦ୍ମଲୋଚନ ନନ୍ଦ ଆସିଛନ୍ତି ଏବଂ ଏହାକୁ ସଙ୍ଗୀତରେ ସଜେଇଛନ୍ତି ଆଲୋକ ଦେବ ପାଣ୍ଡବ। ଅତି ସୁନ୍ଦର ସଂଯୋଜନା କରିଛନ୍ତି ସୁଜିତ ମୁଦୁଲି। ଆସନ୍ତୁ, ଏହି ଗୀତକୁ ଏସ୍ଏଲ୍ ମିଡ଼ିଆରେ ଆମେ ଉପଭୋଗ କରିବା। ଏହାକୁ ନିଶ୍ଚୟ ଦେଖିବା, ଲାଇକ୍ କରିବା, ସବସ୍କ୍ରାଇବ୍ କରିବା ଏବଂ ସେୟାର କରିବା। ଏହି ଆଶା ରଖି ରହୁଛି ମୁଁ କଣ୍ଠଶିଳ୍ପୀ ଦୀନବନ୍ଧୁ ସାହୁ। ନମସ୍କାର।
ଯେଉଁ ଦାରୁ ପାଇଁ ଦାରୁ ବ୍ରହ୍ମ ତୁମେ, ସେହି ଦାରୁ ବନ କାନ୍ଦୁଛି ତୁମରି ନାମରେ, ତୁମରି ମଣିଷ ରକ୍ଷକ ଭକ୍ଷକ ସାଜିଛି। ବୃକ୍ଷ ହିଁ ଜୀବନ, ଜନ୍ମରୁ ମରଣ, ତୁମେ ନ ଦେଖିଲେ ଏ ବିଶ୍ୱ ଭୁବନ। ବୃକ୍ଷ ହିଁ ଜୀବନ, ଜନ୍ମରୁ ମରଣ, ତୁମେ ନ ଦେଖିଲେ ଏ ବିଶ୍ୱ ଭୁବନ ହୋଇଯିବ ଶ୍ମଶାନ। ହେ ଦାରୁ ବ୍ରହ୍ମ, ରକ୍ଷା କର ଜୀବ ପ୍ରାଣ। ହେ ଦାରୁ ବ୍ରହ୍ମ, ରକ୍ଷା କର ତୁମ ବନ। ଉତ୍ତର ଓଡ଼ିଶା ମୁକୁଟ ପରାଏ ଶିମିଳିପାଳ ମେଘାସନ, ଦକ୍ଷିଣ ପଶ୍ଚିମେ ଶ୍ୟାମଳ ସବୁଜ ରଖେ କଳେ ବରମାନ। ଏସବୁ ଜବନ ଜୀବ ପ୍ରାଣ ଧନ ରଖିଛି ସଭିଙ୍କ ପ୍ରାଣ। କେତେ ଜୀବଜନ୍ତୁ କୀଟ ତରୁଲତା ପଶୁ ପକ୍ଷୀଙ୍କ ଜୀବନ ଯାଉଛି ଉଜୁଡ଼ି, ଭାଙ୍ଗିଯାଏ ଭାଡ଼ି, ଯାଉଛି ଉଜୁଡ଼ି, ଭାଙ୍ଗିଯାଏ ଭାଡ଼ି। ଧନ୍ୟ ଏ ମଣିଷ ମନ। ହେ ଦାରୁ ବ୍ରହ୍ମ, ରକ୍ଷା କର ଜୀବ ପ୍ରାଣ। ହେ ଦାରୁ ବ୍ରହ୍ମ, ରକ୍ଷା କର ଜୀବ ପ୍ରାଣ।
ତୁମ ଦେହ ରଥ ପାଇବନି କାଠ, ହଜିଯାଏ ମହାଦ୍ରୁମ। ବିନାଶ କାଳରେ ବିପରୀତ ବୁଦ୍ଧି, ବିବେକ ହେଲାଣି ବାମ। ଭାନୁମିତ୍ର ପତ୍ର ଗ୍ରୀଷ୍ମ କବଚ, ଧରଣୀ ମାତା ସଂଯୁକ୍ତା, କାନ୍ଦୁଛି ତା ପ୍ରାଣ ଦେଖେ ତା ସନ୍ତାନ, ତୁମେ ତ ଜଗତ ପିତା। ରୁଦ୍ଧ ହୁଏ ପଥ ଆହେ ଜଗନ୍ନାଥ, ରୁଦ୍ଧ ହୁଏ ପଥ ଆହେ ଜଗନ୍ନାଥ, ଅଜ୍ଞାନୀକୁ ଦିଅ ଜ୍ଞାନ। ହେ ଦାରୁ ବ୍ରହ୍ମ, ରକ୍ଷା କର ଜୀବ ପ୍ରାଣ। ହେ ଦାରୁ ବ୍ରହ୍ମ, ରକ୍ଷା କର ତୁମ ମାନ। ଓ ହେ ଦାରୁ ବ୍ରହ୍ମ, ରକ୍ଷା କର ତୁମ